ହ୍ୟାଲୋ ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ପ୍ରଥମ ଭିଡ଼ିଓରେ ଭାଇ ଏତେ ସାରା ଭଲ ପାଇଦେଲ, ସେଥିପାଇଁ ମୋ ହୃଦୟର ଈଶାଣ ପଟ କୋଣରୁ ଆପଣଙ୍କୁ ଏଇ ସାଇଜ୍ ଧନ୍ୟବାଦ। ତ ଭାଇ ଲୋକ, ପ୍ରଥମ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଯେ ସେକେଣ୍ଡ ଭିଡ଼ିଓ ବି ମୁଁ ସେଇ ଆମ ଓଡ଼ିଶାର ସନି ଲିଓନି ଉପରେ ଆଣିଛି। ତ ଚାଲ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା।
କାହାକୁ ବି ପଚାରନ୍ତୁ, ସନି ଲିଓନ ଯଦି କିଏ ବି କହିବ ଓଡ଼ିଶାର, ସେ ହେଉଛି ନିଶା ମରଣ କହୁଛି।
ଏ ବାଳ, ପୁଣି ସେଇ ସନି ଲିଓନି। ଶଳା ଜନି ସିନ୍ସ କତିକି ଫୋନ୍ କରିତେ ହବ। ସେ ଶଳା ଯାଇ କୋଉଠି କ'ଣ ଜିମ୍ ରହୁଛି, ଆଉ ମାଇକିନା ଏଠି ଆସି ଓଡ଼ିଶାର ବିୟନ ଛାଡ଼ିଲାଣି। କହିଲା କ'ଣ ନା ସନି ଲିଓନି। ଦେଖ, ସନି ଲିଓନି ଛାଡ଼, ତୁ ପ୍ରଥମେ ସୁକୁଟି ସାହୁ ପାଇଁ ଫର୍ମ ପକା, ତାପରେ ସନି ଲିଓନି କଥା ଭାବିବୁ। ଆରେ କିଛି ଦିନ ପୂର୍ବରୁ ଆମର ରାନୀ ପଣ୍ଡା ଗୋଟେ ବାଇଟ୍ରେ କୋଉ କୋଉ କହିଦେଇଥିଲେ ଯେ ହାଡ଼ି ବି ପଇସା କମାଏ, ମଳିକ ବି ପଇସା କମାଏ, ମୁଁ ବି ପଇସା କମାଏ, ଚାଷୀ ବି ପଇସା କମାଏ। ଗୋଟେ କଥାର ଫ୍ଲୋ ଅନୁସାରେ ସେ କହିଦେଇଥିଲେ। ତ ସେଇ କଥାକୁ ନେଇକି ଯୋଉ ହାଡ଼ି କଥାଟି ଉଠେଇ ଦେଇଛନ୍ତି, ନିଶା ମହାରଣା ଛାତିକି ସେଇଟା ବାଧିଛି। କଥାକୁ ନେଇକି ନିଶା ମହାରଣା କ'ଣ କହୁଛି, ଚାଲ ଶୁଣିବା।
ସିଏ ତ ଗୋଟେ ପଣ୍ଡା ଘର, ସିଏ ଗୋଟେ ବ୍ରାହ୍ମଣ ଘରର ଝିଅ।
ଓ, ପଣ୍ଡା ଘର ଝିଅ ନାଇଁ? କାହିଁକିନା ମ୍ୟାଡାମ ଜାଣିଛନ୍ତି, ନାଁଟା ଆଦି ନେଇକି କହୁଛନ୍ତି ନା, ରାନୀ ପଣ୍ଡା ଯଦି ତାଙ୍କ ଓକାତକୁ ଆସିବେ, ଏମିତି ପେଲା ପେଲିବେ, ଏମିତି ପେଲା ପେଲିବେ, ତାଙ୍କର ଫାଟିକି ପୁରା ଚାରି ମେଲା ହେଇଯିବ।
କିନ୍ତୁ ତୁ ଖଣ୍ଡଗିରି ଆସିକି କଣ କଲୁ? କାନ କାମୁଡ଼ିଲୁ, ଲିପ୍ କିସ୍ କଲୁ, ସେଠି ଚଡ଼ି ପିନ୍ଧିକି ନାଚିଲୁ।
ଆରେ ଭାଇ, ସେ ଖଣ୍ଡଗିରି ଯାଉ କି ଢେଙ୍କାନାଳ ଯାଉ, ସେ ତାର ଚଡ଼ି ପିନ୍ଧିକି ନାଚୁ କି ତାର ଖୋଲି ଦେଇକି ନାଚୁ କି କାନ କାମୁଡୁ କି ତାର କାବା ସେ କାମୁଡୁ, ତୋର କ'ଣ ଗଲା? ତୁ ଆମର ମା ଭାରି ଭଦ୍ର ଦେଖେଉଛୁ ନାଇଁ? ଓଡ଼ିଶାର ସନି ଲିଓନି ଚାଲୁଣି କହୁଛି ଛୁଞ୍ଚିକି ତୋ ପଛର ଗୋଟେ ବିଳ, ଏ ଚାଲୁଣି ପାଠି 100ଟା ବିଳ। ଚାଲ ଭାଇ, ଇଏ ଭାରି ଭଦ୍ର ଦେଖେଇ ହଉଛି, ଆ ଇନଷ୍ଟାଗ୍ରାମ ଆଡ଼ୁ ଟିକେ ବୁଲି ଆସିବା। ବେହେ ଗେଇ ନୁହେଁ, ତୁ ସେଇ ପାଣିରେ ପଡ଼ିକି ଚାଲି ଗେଇ ତ ଆଚ୍ଛା ହୁଏ। କହିଲା କ'ଣ ନା ବେହେ ଗେଇ। ଯାହା ହଉ ଭାଇ, ଇଏ ଆମର ଚଡ଼ି ପିନ୍ଧିକି ନାଚୁନି, ଆଗରୁ ଗୋଟେ ଜାଲ ଟାଙ୍ଗିଛି।
कौन है ये लोग? कहां से आते हैं ये?
वाह, क्या सीन है!
ଏ ବାଳ, ମୁଁ ଆଉ ଥରେ ଜାଲ ଟାଙ୍ଗିଛି ତା ସେଫ୍ଟି ପାଇଁ, ଇଏ ତ ଶଳା ନିଜେ ଖୋଲିଦେଲା। ସେତେବେଳେ ଭାଇ ଇଏ କ'ଣ କହୁଥିଲା? ରାନୀ ପଣ୍ଡା ଚଡ଼ି ପିନ୍ଧି ନାଚୁଛି, ରାନୀ ପଣ୍ଡା କାନ କାମୁଡ଼ି ଦେଲା, ରାନୀ ପଣ୍ଡା ଇଏ କାମୁଡ଼ି ଦେଲା। ଆଉ ତୁ ଯୋଉ ମା ଏଠି ଜାଲ ଖୋଲିକି ନାଚୁଛୁ, ସେଟା ଆଉ କହୁନୁ।
भाई, मारो मुझे, मारो, मारो मुझे, मारो, मारो।
ତୁ ଯାହା ବି ରାନୀ ପଣ୍ଡା ବିଷୟରେ କହିଲୁ, ହୁଏତ ସେସବୁ ସତ ହେଇଥାଇପାରେ। କିନ୍ତୁ ଯାତ୍ରା ପାଟର ମ୍ୟାକ୍ସିମମ୍ ଲୋକ କେତେ ହୁଅନ୍ତି ତୁ ଜାଣିଛୁ? 4ରୁ 5 ହଜାର। କିନ୍ତୁ ସୋସିଆଲ ମିଡ଼ିଆର କେତେ ହିସାବ ଲଗେଇଛୁ ନା? ସେସବୁ ନାହିଁ। ମୋ କହିବାର କଥା ଏତିକି ଯେ ତୋ ଗାଣ୍ଡରେ ଯଦି ଶଳା ଗୁଅ ଅଛି, ତାହେଲେ ସାମ୍ନା ବାଲା ଗାଣ୍ଡର ଗୁଅ ଅଛି କି ନାହିଁ, ସେସବୁ ବିଷୟରେ ଚର୍ଚ୍ଚା କରିବା।
ତୋର ଅଧିକାର ନାହିଁ ହାଡ଼ି ବିଷୟରେ କହିବା ପାଇଁ।
ତାର କ'ଣ, ଏ ସଂସାରର କାହାର ବି ଅଧିକାର ନାହିଁ ହାଡ଼ି ବିଷୟରେ କହିବା ପାଇଁ। ସେ ହାଡ଼ି ହଉ, ମଳିକ ହଉ, ପାଣ ହଉ, ଜେନା ହଉ, ମହାନ୍ତି ହଉ, ଖଣ୍ଡାୟତ ହଉ, ସେ ଯିଏ ବି ହଉ, କାହାରି ଅଧିକାର ନାହିଁ କୌଣସି ଜାତି ବିଷୟରେ କହିବା ପାଇଁ। ସେ କ'ଣ କହିଥିଲା ତୁ ସେ କଥା ବୁଝିଲୁନି, ତାକୁ ଗୋଟେ ପାଲା ଚଲେଇବୁ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ତୁ ହାଡ଼ି କଥା କହିଲୁ କଣ ପାଇଁ ବେ?
ଶଳା ଆର ମୁଣ୍ଡ ଫୁଣ୍ଡ କାମ କରୁନି। ଆଉ ଆ ମୁଣ୍ଡରେ ଯାଇକି ଅମୃତାଞ୍ଜନ ମେଞ୍ଚ ମାର। ଶଳା ନର୍ମାଲି ଯୋଉରକମ କୁହନ୍ତି, ସମସ୍ତେ ଯୋଉଭଳି କୁହନ୍ତି, ସେ ସେଇଭଳି ଗୋଟେ କହିଦେଇଛି। ଭାଇ, ହାଡ଼ି ବି ପଇସା କମୁଛି, ମଳିକ ବି ପଇସା କମୁଛି, ଇଏ ବି କମୁଛି, ସେଇଭଳିଆ ଆମେ ସମସ୍ତେ ଯୋଉଭଳିଆ କୁହନ୍ତି, ସେଇଭଳିଆ ନର୍ମାଲି ସେ କହିଦେଇଛି। ତୋର କ'ଣ ଫାଟୁଛି?
କେମିତି କୋର୍ଟ ଆଫିଡେଭିଟ୍ କରିକି ନିଶା ମହାରଣା କରିଛି।
ଓହୋ, ସେଇ ଦୃଶ୍ୟ ତାହେଲେ ତୋର ଫାଟୁଛି। ଆଉ ତୁ ତାହେଲେ କୋର୍ଟ ଆଫିଡେଭିଟ୍ କରିକି ତୋ ନାଁଟି ଚେଞ୍ଜ କରିକି ନିଶା ମହାରଣା କରିଛୁ। ତ ଫାଇନାଲି ଭାଇ ଲୋକ, ଜଣାପଡ଼ିଲା କାହାର ଭୁଲ କାହାର ଠିକ୍। ତ ଛାଡ଼ ସେସବୁ। ଆଉ ଆଶା କରୁଛି ଭିଡ଼ିଓଟି କାହାରି ଖରାପ ଲାଗିଥିବନି। ମଜାମସ୍ତି ପାଇଁ ଭିଡ଼ିଓ କରିଛି। ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ ଯେ ମୁଁ କୌଣସି ଜାତିକି ନେଇକି ଖରାପ କହିବାର। ସବୁ ଜାତି ସମାନ। ମୁଁ ଯେଉଁଟା ମଝିରେ କହିଥିଲି, ସମସ୍ତଙ୍କୁ ମୁଁ ସମ୍ମାନ କରେ। ଆଉ ସମସ୍ତେ ଗୋଟିଏ କଥା ଭାଇ, ମଣିଷ ଆଉ ଆଜି ବଞ୍ଚିଛନ୍ତି, କାଲି ମରିଯିବ, ସେସବୁ କରିକି କିଛି ଲାଭ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।